ଓଁ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମ ମଜା ଭାଇ, ହରି ନାମ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଖୋଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଖୋଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା। ରାମ ନାମ ମଜା ଭାଇ, ହରି ନାମ ମଜା। ହରେ ରାମ ନାମ ମଜା ଭାଇ, ହରି ନାମ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିଛି ଅଂଶ ପାଠ କରିବା। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ, ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଇ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ଅନଳ ଆଦି ଦଶ ଦିଗପାଳ ଦେଖ ଏ କଳ୍ପ ଅଧିକାରୀ, ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ। ମୋହର ତହୁଁ ସମ୍ଭବନ୍ତି ନିକଟେ ଭୟେ ନ ରହନ୍ତି। ଗୁଣ ସକାଶେ କର୍ମ ସୃଜେ ଏଣୁ ବିଷୟ ଜୀବ ବୁଝେ। ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡ ହେ ନ ରହେ। ଯାବତ ବିଷୟରେ ରତି ଗୁଣ ବିଷମ ଭାବେ ଥାନ୍ତି, ତାବତ ନାନା ବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ଯାବତ ନାନା ଭାବେ ଛନ ତାବତ ଜୀବ ପରାଧୀନ। ଯାବତ ପରାଧୀନ ହୋଇ ଈଶ୍ୱର ତହୁଁ ଭୟ ପାଇ ଶୋକ ମୋହରେ ହୋଇ ଯୁତ ସଂସାରେ ଭ୍ରମଇ ତାବତ।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ବେଳେ ତରିଲେ ଦ୍ୱଜ ନାରୀ।
ସଂସାର ଭ୍ରମଇ ତାବତ ମାୟାର ବଳେ କ୍ଷୋଭ ଜାତ। ନାନା ପ୍ରକାରେ ମୋତେ ଚିନ୍ତି ମାୟା ବଗଳେ କ୍ଷୋଭ ପାନ୍ତି। ଅନେକ ଭ୍ରମି ଶ୍ରମ ଫୁଟେ କେବେ ହେ ମାୟା ତା ନ ତୁଟେ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ।
ସେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଉଦ୍ଧବ ଉବାଚ, ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବ ଯେ ଅଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ, ଗୁଣେ ବନ୍ଧନ ତାର ନାହିଁ, ତାର ସ୍ୱଭାବେ ନିତ୍ୟ ନିରାକାର। ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ? କେମନ୍ତ ହୁଏ ତା ବନ୍ଧନ କହ ହେ ଶ୍ରୀ ମଧୁସୂଦନ। କି ଭାବେ ଥାଇ ଅନ୍ତର୍ଗତେ ସଂସାରେ ବିହରେ କେମନ୍ତେ, କେତେ ଲକ୍ଷଣେ ତାହା ଜାଣି, କେମନ୍ତେ ଭୁଞ୍ଜେ ଅନ୍ନ ପାଣି, କି ରୂପେ ପ୍ରଚରଇ ଜନେ ଆସନେ ଶୟନେ ଗମନେ। ତୁ ନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି।
ଆହା ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଭକ୍ତ ବତ୍ସଳ ଦାଶରଥି, ତୁ ନାଥ ମୋର ପ୍ରାଣପତି, ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ତୋତେ ଧରି। ସଂସାରେ ବଦ୍ଧ ମୁଖ୍ୟ ଦୁଇ, କେମନ୍ତେ କଳ୍ପ ତାର ଦେହି। ଏକ ଅନେକ ବା କେତେ କହ ଗୋବିନ୍ଦ ଶୁଦ୍ଧ ଚିତେ, ମୋହର ଚିତେ ଭ୍ରମ ଯେତେ କହିଲି ତୋହରି ଅଗ୍ରତେ। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳି, ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ। ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶେ ଭାଗବତେ, ସୁଜନେ ଶୁଣ ଦେଇ ଚିତ, ମୁଁ ତୁମ୍ଭ ଭୃତ୍ୟ କର ଭୃତ୍ୟ।
ଆହା ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭକ୍ତବଧୂ ଉଦ୍ଧବ ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ଅବଲୋକରା।
ଶାନ୍ତି।
ଶୁଣିଲୁଟି ଭାଗବତ?
ଶାନ୍ତି।
ଆରେ ଅବଲୋକରା, ଆଚ୍ଛା ମତେ ଗୋଟେ କଥା ତତେ ଗୋଟେ ପଚାରିବି, ମତେ କହିବୁ?
ଶାନ୍ତି। ପଚାରୁନା ଶାନ୍ତି।
ତୋ ଜୀବନରେ ତୁ କାହାକୁ କେବେ ଦାନ ଦେଇଛୁ?
ନା।
କେବେ?
ନା।
ଯିଏ ଦାନ ଦେଇଛି ତୁ ଆଣିଛୁ?
ଆଣିଛି। ଯାହା କହିଲେ ଶାନ୍ତି ସେଇଆ।
ଯିଏ ଯାହା ଦବ ଧରିକି ଗଣ୍ଠୁଳିରେ ପୁରେଇ ଦବୁ ସାଙ୍ଗେ ସାଙ୍ଗେ?
ଦେଇ ଜାଣିନି ତ।
ଆଁ?
ଦେଇ ଜାଣିନି।
ତୋ ଗଣ୍ଠୁଳିରେ ତ ଜବର ଜିନିଷ ଅଛି ରେ।
ଶାନ୍ତି।
ଆଁ?
ଏ ସବୁ ଦବା ନବା ଜିନିଷ।
ଆଁ? ଯିଏ ଯାହା ଦଉଛି ଗଣ୍ଠୁଳିରେ ପୁରଉଛି।
ଶାନ୍ତି।
ଖାଲି ନବା ଶିଖିଛୁ ତୁ, ଦବା ଶିଖିନୁ।
ଶାନ୍ତି, ମୁଁ ପା ଭାବିକ ଲୋକ।
ହଁ।
ଆଉ ମୁଁ ଦେବି କାହାକୁ? ଯାହା ଦେବେ ନେବି ନା।
ନେଇକି କଣ କରିବୁ?
ଶାନ୍ତି, ସେମିତି ଚଳିବି ସଂସାରରେ, ଆଉ ମୋର ତ କେହି ନାହିଁ, ମୁଁ ତ ଏକା। ଶାନ୍ତି।
ଆଁ?
ସେଇଆକୁ ଏପଟ ସେପଟ କରି ଚଳେଇବା କଥା, ଯୁଗ ପାଇବ ଆଉ।
ଆଚ୍ଛା ଅବଲୋକରା।
ଶାନ୍ତି।
କଳି ଯୁଗରେ ଶ୍ରେଷ୍ଠ ହଉଛି ଦାନ।
ଦାନ। ଦାନ, ଦାନଟା ଶ୍ରେଷ୍ଠ।
ଯିଏ ନ ଦିଏ ସିଏ କଣ ପାଏ କିରେ?
ଯିଏ ନଦେଲେ ପାଇବନି।
ନା।
ଶାନ୍ତି।
ଚକୁଳିଆ ପଣ୍ଡା ମାନେ ତାଳପତ୍ର ଛତା ଧରି ଗାଁ ଗାଁ ବୁଲିକି ଗୀତ ଗାଆନ୍ତି।
ହଁ, ମୋରି ଛତା ବାଗିଆ।
ତୋ ଛତା କାଇଁ?
ଏଇପରି ଆଜ୍ଞା।
ତୋରି ଛତା ବାଗିଆ ରହ, ଏଟା କାଇଁ ଆଣୁଛୁ, ଥାଉ ରଖ। ଅବଲୋକରା।
ଶାନ୍ତି।
ଚକୁଳିଆ ପଣ୍ଡା ମାନେ କଣ ଗୀତ ଗାଆନ୍ତି କହିଲୁ?
ହଁ, କଣ ଗୋଟେ ଗାଆନ୍ତି, ଦାଣ୍ଡେ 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 ବୁଲି ବୁଲି ଗାଇ ଗାଇ ଯାଆନ୍ତି ଆଉ।
କଣ ଗାଆନ୍ତି?
କଣ ଗାଆନ୍ତି?
ଆହେ ଧର୍ମବନ୍ତ ପ୍ରାଣୀ ମାନେ, ହେ ମୋ ବୋଲକ ହରିବ, ଯାହାକୁ ଯେଉଁ ଭାବରେ ହରି ଦେଇଥିବ, ଆହେ ଦେଇଥିଲେ ପାଇ ଦାତା, ହେ ବୁଣିଥିଲେ ଖାଇ।
ଜମିରେ ଦାତା ଗୋ ଧନ ଚରାଇ।
ମା ମାନେ, ଚକୁଳିଆ ପଣ୍ଡା ଗାଇ ଗାଇ ଯାଉଛି, କଣ ଅଛି କାହା ପାଖରେ ଦିଅ।
କଣ ଅଛି କାହା ପାଖରେ ଦେବ? ଆରେ ଅବଲୋକରେ ଚକୁଳିଆ ପଣ୍ଡା ମାନେ ଏମିତି ଗୀତ ଗାଇକି ସବୁ ଗାଁ ଦାଣ୍ଡରେ ଯାଆନ୍ତି।
ସାଆନ୍ତେ। ଏ ସାଆନ୍ତେ।
ଆଁ?
ଏ ଚକୁଳିଆ ପଣ୍ଡା ମାନେ ଏଇ ସବୁ ଗୀତ ଗୁଡା କାହିଁ ଗାଆନ୍ତି?
ଆରେ ଏଇଟା ନୀତି ଶିକ୍ଷାରେ, ଲୋକଙ୍କ ପାଇଁ ଶିକ୍ଷା।
ଓହୋ, ବାବୁ ମାନେ ମା ମାନଙ୍କ ପାଇଁ ଏ ଶିକ୍ଷା।
ଏଇଟା ଗୋଟେ ଶିକ୍ଷା। ଚକୁଳିଆ ପଣ୍ଡା ମାନେ ଯାହା କହନ୍ତି, ତାକୁ ଯଦି ଆମେ ସତରେ ମାନିବା ବା ପାଳନ କରିବା, ତାହେଲେ ଆମର ମଙ୍ଗଳ ହେଇଥାଏ।
ସାଆନ୍ତି। ସତ?
ହଁ, ଏ ଅବଲୋକରେ।
ସାଆନ୍ତେ।
ଦାନ ଦେଇଥିଲେ ପାଇବ, ନଦେଲେ ପାଇବନି।
ପ୍ରମାଣ?
ଗୋଟେ କଥା ମତେ କହିଲୁ ଦେଖି ବାପା।
ସାଆନ୍ତେ।
ସଂସାରରେ ଯେତେ ଦାନ ଅଛି, ସବୁଠୁ କୋଉ ଦାନଟା କହିଲୁ ମୂଲ୍ୟବାନ ଦାନ?
ସାଆନ୍ତେ। ଦାନ କଣ ମୁଁ ତ ଜାଣିନି ସାଆନ୍ତେ।
ଅବଲୋକନ। ଅବଲୋକର।
ସାଆନ୍ତେ।
ଯେତେ ଦାନ ସଂସାରରେ ଅଛି, ଧର ମୁଁ ତତେ ସୁନା ଦାନ କଲି।
ହଁ, ସୁନା ଦାନ।
ମୁଁ ତତେ 2 କେଜି ସୁନା ଦେବି।
ସାଆନ୍ତେ।
ଦେଇ ସାରିଲା ପରେ ତୋ ମନ ଶାନ୍ତି ହେଇଯିବ?
ନା, ମୋର ଆହୁରି ଲୋଭ ହବ।
ଗଲା ବେଳକୁ ଫେରେ ଭାବିବ ଆଉ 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 250 ଖଣ୍ଡେ।
ଆଉ ଅଧିକିଲେ ତିନି ପା ଭଳିଆ ବଢେଇ ଦିନ ଭଲ ହେଇଥାନ୍ତା, 2 କିଲୋ ଜମା ହେଲା।
ଆଁ?
ହଁ।
2 କିଲୋ ସୁନା ପରେ ବି ତୋର ଲୋଭ ହବ।
ହବ।
ଧର ମୁଁ ତତେ ବସ୍ତ୍ର ଦେବି ବା ଲୁଗାପଟା ଦେବି।
ସାଆନ୍ତେ।
ମୁଁ ତତେ 500ଟା ଲୁଗା ଦେଇ ସେବି କି 1000ଟା ଲୁଗା ଦେଇ ସାରିଲା ପରେ ତୋର ଆଉ ଲୋଭ ହବ ନା ନାଇଁ ଅଧିକ ନବାକୁ?
ଆଉ 10 20 ଖଣ୍ଡ ଦେଇଥିଲେ ଟିକେ ସୁବିଧା ହେଇଥାନ୍ତା, ଆଉ କିଛି ଦିନ ବାହାରି ଯାଇଥାନ୍ତା।
ଆଁ?
ସାଆନ୍ତେ।
ତତେ ମୁଁ ଟଙ୍କା ଦେବି, ଲକ୍ଷେ ଟଙ୍କା, 10 ଲକ୍ଷ, କୋଟିଏ ଟଙ୍କା ଦେଲା ପରେ ମଧ୍ୟ ତୋର ଲୋଭ ହବ ନା ନାଇଁ?
ସାଆନ୍ତେ।
କିନ୍ତୁ ଅବଲୋକରା, ଏମିତିଆ ଗୋଟିଏ ଦାନ ଅଛି ଯୋଉ ଦାନକୁ ଥରେ ନେଇ ସାରିଲା ପରେ ଆଉ ଲୋଭ ନଥାଏ।
ସାଆନ୍ତେ। ଏମିତିଆ ଦାନ ଅଛି?
ହଁ।
ଏ ସଂସାରରେ?
ସେଟା କୋଉ ଦାନ?
କୋଉ ଦାନ?
ମନେ ରଖ, ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ କହିଛନ୍ତି। କଣ କହିଲେ?
କଣ?
ଅନ୍ନଦାନ ମହାପୁଣ୍ୟଟି ଦିଅ ଶକତି ବଳେ। ସବୁଠୁ ବଡ ଦାନ ହେଲା ଅନ୍ନଦାନ। କେମିତି?
ସାଆନ୍ତେ।
ଅବଲୋକରା।
ସାଆନ୍ତେ।
ମୋ ଘରକୁ ମୁଁ ତତେ ଡାକିଲି, ତତେ ଖାଇବାକୁ ଦେଲି।
ସାଆନ୍ତେ।
ତୁ ବସିଲୁ।
ସାଆନ୍ତେ।
ଭାତ, ଡାଲି, ତରକାରୀ, ଭଜା ମୁଁ ତୋ ଆଗରେ ବାଢି ଦେଲି, ତୁ ଖାଇଲୁ।
9 ଜଣ 6 ବଜା ଦେଲେ।
ମୁଁ ସେ ପର୍ଯ୍ୟନ୍ତ ବାଢିବି ଯେ ପର୍ଯ୍ୟନ୍ତ ତୋ ପେଟ ପୁରିନି, ତୁ ମାଗିବୁ।
ସାଆନ୍ତେ।
ସେ ପର୍ଯ୍ୟନ୍ତ ବାଢି ଚାଲିଲି।
ହଁ।
ଯେତେବେଳେ ତୋ ପେଟ ପୁରିବ, ତାପରେ ମୁଁ କହିବି ଆଉ ଭାତ ଦେବି?
ନା ନା ନା, ଯେତିକି ଦେଲାଣି ହେଇଗଲାଣି, ଆଉ ଦରକାର।
ଆଉ ଡାଲି ଦେବି?
ନା ନା, ହେଇଯିବ।
ମନା କଲୁ ନା?
ସାଆନ୍ତେ।
ଦାନ ନେଇକି ଯେତେବେଳେ ମନା କରିବୁ, ଜାଣିବୁ ଦାନର ପୂର୍ଣ୍ଣତା ଆଇଲା।
ସାଆନ୍ତେ।
ଅନ୍ନ ଦାନଠୁ ବଡ ଦାନ ସଂସାରରେ କିଛି ନାହିଁ।
ସାଆନ୍ତେ।
ଗୋଟେ ତତେ ଭଲ କଥା ଗୋଟେ କହୁଛି, ଶୁଣୁ, ଭାଗବତ କଥା।
ସାଆନ୍ତେ।
ଆଁ?
କୁହ।
ସଂକୃତି ବୋଲି ଜଣେ ରାଜା, ସଂକୃତି।
କି କୃତି?
କୁତି ନୁହଁରେ।
ସାଆନ୍ତେ।
ସଂକୃତି, ସଂକୃତି।
ଓହୋ, ହଁ।
ଇଏ ସଂକୃତିଙ୍କର ଯୋଡ଼ିଏ ପୁଅ।
ହଁ।
ବଡ ପୁଅ ନା ଗାର୍ଗ୍ୟ, ସାନ ପୁଅ ନା ରନ୍ତି ଦେବ।
ନା ବାଗେଇକି ଦେଇଛି ଆଉ।
କଣ?
ଆଉ ତୁ ଘଡ଼ିଆ ଅଭ୍ୟାସ କରିବି ଯାଇ କହିବୁ।
କାଇଁ, କଣ ହେଇଛି କି? ଗାର୍ଗ୍ୟ।
ତା ବାପା ନା କଣ କହିଲେ ବା? କୁରକୁଟି?
ସଂକୃତି।
ଓ, ସଂକୃତି।
ଆଉ କୁରକୁଟି କଣ କହୁଛୁ?
ଜଣଙ୍କ ନାଁ ହେଲା ଗାର୍ଗ୍ୟ।
ହଁ।
ଆଉ ଜଣଙ୍କ ନା?
ରନ୍ତି ଦେବ।
ତିନି ହଉ ତା ତୁ ଅଭ୍ୟାସ କରିବୁ, ତାପରେ କହିବୁ।
ତାଙ୍କ ନାଁ ହେଲା ରନ୍ତି ଦେବ।
ହଁ, ରନ୍ତି ଦେବ।
ଏ ରନ୍ତି ଦେବ ଜଣେ ଏଡେ ଧର୍ମାତ୍ମା ରାଜା ଥିଲେ। ଯେତେବେଳେ ରାଜା ହେଲେ, ରାଜ୍ୟର ଧନ ଗୋଟିଏ ପଇସା ବି ଇଏ ଖାଆନ୍ତିନି।
ସାଆନ୍ତେ। ନା, ସଚୋଟ।
ନିଜେ ପରିଶ୍ରମ କରିକି ଯେତିକି ମିଳିବ ସେତିକି ଖାଇବେ। ରାଜ୍ୟର ଧନ ରାଜ୍ୟ କାର୍ଯ୍ୟରେ ଲାଗିବ ପଛେ, ପ୍ରଜାମାନଙ୍କ କାମରେ ଗୋଟିଏ ଟଙ୍କା ବି ହେଥିରୁ ଖାଇବେନି।
ଭାରି ପରିଷ୍କାର ଲୋକଟା ଆଉ।
ଏମିତିଆ ରାଜା ଏ ରନ୍ତି ଦେବ। ଯେତେବେଳେ ନିଜେ ପରିଶ୍ରମ କରି ନପାରିଲେ, ସେତେବେଳକୁ 39 ଦିନ ହେଇଗଲା ଉପବାସରେ ଅଛନ୍ତି।
ବାପ!
39 ଦିନ ହେଲା ଉପବାସ, ତାଙ୍କ ପରିବାର ସାରା ଉପବାସ, କେହି କିଛି ଖାଇନାହାନ୍ତି।
ସାଧନା କରୁଛି ଆଉ।
ଏ ଅବଲୋକରା।
ସାଆନ୍ତେ।
39 ଦିନ ଯେତେବେଳେ ହେଲା, ତାପରେ ତାଙ୍କୁ ଗଣ୍ଡିଏ ଖାଇବାକୁ ମିଳିଲା ଯେ ଅଳ୍ପ ମୁଠିଏ ଖାଦ୍ୟ ମିଳିଲା, କିଛି ପାଣି ମିଳିଲା।
ଓହୋ।
ଏ ଖାଦ୍ୟକୁ ପାଣିକି ଧରି ସେମାନେ ଭାଗ କଲେ ତାଙ୍କ ପରିବାର ଭିତରେ। ସମସ୍ତେ ଦି ଦିଟା ଖାଦ୍ୟ ନେଲେ। ପାଣି ଜାଗାଟି ଥୁଆ ହେଇଛି। ଖାଦ୍ୟ ନେଇ ଯେତେବେଳେ ଖାଇବାକୁ ବସନ୍ତି, ହଠାତ୍ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। 39 ଦିନ ପରେ ଗଣ୍ଡେ ଖାଇବାକୁ ମିଳିଛି।
ପରିବାର ସାରା 39 ଦିନ ଉପାସ ଅଛନ୍ତି।
ଉପାସେ।
ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ, କହିଲେ ମୁଁ କ୍ଷୁଧାର୍ଥୀ, ମତେ ଭୋକ ହଉଛି, କଣ ଖାଇବାକୁ ଦିଅ।
ସଂସାର ସରିବ।
କିଛି ଖାଦ୍ୟ ସେଥିରୁ ଅଧା ଖାଦ୍ୟ ଦେଇଦେଲେ, ଆଉ ଅଧା ରହିଲା।
ଶାନ୍ତି।
ଏତିକି ବେଳେ ହଠାତ୍ ଆଉ ଜଣେ ବ୍ରାହ୍ମଣ ଚାଲିଗଲା ପରେ ଆଉ ଜଣେ ଶୂଦ୍ର ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ମୁଁ ଉପାସ, ମତେ କିଛି ଦିଅନ୍ତୁ। ତାକୁ ବି ଦେଇଦେଲେ।
ଶାନ୍ତି।
ତାପରେ ଆଉ ଜଣେ ଅତିଥି ଆଇଲେ, କହିଲେ ମୁଁ ଉପାସରେ ଅଛି, ମତେ କଣ ଦିଅନ୍ତୁ। ତାକୁ ସବୁ କିଛି ଦେଇଦେଲେ। ସରିଗଲା।
ଶାନ୍ତି।
ସରିଗଲା।
ସବୁ ସରିଗଲା।
ଆଉ ଅଳ୍ପ ମୁଠେ କୋଉଠି କଣ ପଡିଥିଲା, ଗୋଟେ ଚଣ୍ଡାଳ ଗୋଟେ କୁକୁର ଧରିକି ଆଇଲା।
ବାସ୍।
କହିଲା ମୁଁ ଖାଇନି, ମୋ କୁକୁର ଖାଇନି, କଣ ଦଉଛ ଖାଇବାକୁ ଦିଅ। ତାଙ୍କୁ ଦେଇଦେଲେ। ସବୁ ସରିଗଲା, କେବଳ ପାଣି ମୁନ୍ଦାକ ଅଛି।
ତାକୁ କେବଳ କେହି ମାଗିନାହାନ୍ତି।
ଇଏ ପାଣି ତ କକ ଧରିକି ପିଇବାକୁ ରନ୍ତିଦେବ ଗଲାବେଳେ ହଠାତ୍ ଜଣେ କ୍ଷୁଧାର୍ଥୀ ତୃଷାର୍ଥୀ ଲୋକ ଆସିକି କହୁଛି, ଆଜ୍ଞା ମତେ ଟୋପେ ପାଣି ଦିଅନ୍ତୁ, ପାଣି ଟୋପେ ପିଇନି ଆଜ୍ଞା 3 ଦିନ ହେଲା। ଏ ପାଣି ଟିକକ ବି ତାକୁ ଦେଇଦେଲେ।
ଶାନ୍ତି।
ଅବଲୋକରା।
ଶାନ୍ତି।
ସବୁ ଦେଇ ସାରିବା ପରେ ଆଉ ତ କିଛି ନାହିଁ ନା ରନ୍ତିଦେବଙ୍କ ପାଖରେ। ତାଙ୍କ ପରିବାରଙ୍କୁ ବୁଝେଇ ଦେଲେ, କହିଲେ ଶୁଣ, ଆମେ ନିଜେ ନ ଖାଇ ଅନ୍ୟକୁ ଦେଇଛନ୍ତି, ଏଇଟା ତ ଆମର ବଡ଼ ପଣିଆ, ଏଇଟା ଆମର ପୁଣ୍ୟ, ଏଇଟା ଆମର ଧର୍ମ।
ଠିକ ନା?
ଅତିଥି ପରା।
ଶାନ୍ତି।
ଓଡ଼ିଆ ଭାଗବତରେ ଲେଖା ହେଇନି କଣ? ଅତିଥି ଯାଦ୍ୱାରୁ ବାହୁଡ଼େ ସେ ନର ପେଟ ମୁଖେ ପଡ଼େ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ଅତିଥି ଯା ଦ୍ୱାରରୁ ବାହୁଡ଼େ ସେ ନର ପେଟ ମୁଖେ ପଡ଼େ।
ଶାନ୍ତି।
ତେଣୁ ଆମେ ପଛକେ ଉପାସରେ ରହିବା, ପରିବାର ଲୋକ କହିଲେ ଆଉ ରହିବା କଣ କି, ଆଜି ତ ମରିବା, ଆଉ ରହିବା କଣ?
ହଁ, ରାତି ପାଇଁ 40 ଦିନ ହବ।
ଆଜିକି ମରିଯିବା। ଏଇଆ କହି ଯିଏ ଯୋଉଠି ବସିଥିଲେ ସେଇଠି ଗଡି ପଡିଲେ।
ସବୁ ହାର୍ଟ ଚୋକ ହେଇଯାଇଥିବ।
ନା ରେ, ସବୁ ସେଇଠି ଗଡି ପଡିଲେ, ଆଉ ଅବସ୍ଥା କାହାରି ନାହିଁ।
ନା।
ଠିକ ଏତିକି ବେଳେ ତିନିଟା ଆଲୋକର ଶିଖା ଦେଖାଗଲା। ରନ୍ତିଦେବ ବହୁ କଷ୍ଟରେ ଉଠିକି ଅନେଇଲେ, ଆଲୋକ ତିନିଟା କଣ କଣ ଥିଲା ଜାଣିଛୁ?
କଣ ଥିଲା?
ତିନିଟା ଆଲୋକର ଭିତରେ ତିନି ଦେବ ଠିଆ ହେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ ହେଇ,
ଦେଖ ଦାନର ମହତ୍ଵ କେମିତି। ତିନି ଦେବ ଠିଆ ହେଇଛନ୍ତି, ରନ୍ତିଦେବ ଘୁଷୁରି ଘୁଷୁରି ଯାଇକି ଭଗବାନ ବିଷ୍ଣୁଙ୍କ ଗୋଡ ଯୋଡ଼ିକୁ ଏମିତି ଧରି ପକେଇଲେ। କହିଲେ ଠାକୁରେ କେଡ଼େ ଭାଗ୍ୟ ମୋର। ନାରାୟଣ ଡାକିଲେ, ହେ ରନ୍ତିଦେବ, ତମ ଦାନ ପଣିଆରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତମ ନାଁ ଯୁଗେ ଯୁଗେ ସବୁଦିନ ପାଇଁ ତମ ନାଁ ରହିବ, କାଳ କାଳକ ପାଇଁ ତମ ନାଁ ରହିବ, ମନେ ରଖିଥା।
ଶାନ୍ତି।
ରନ୍ତିଦେବ ଏମିତି ଅନେଇ ଦେଇକି ହାତକୁ ଯୋଡ଼ି ଦେଇକି କହିଦେଲେ କଣ? କହିଲେ କଳା କଞ୍ଜ ଦଳା ଅଞ୍ଜନ ମରକତ ଚନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ଶୋଭା ମୂଲ୍ୟ ଶୋଭା ମୂଲ୍ୟ, ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି। କଣ ଅନେଇଛୁ ରେ?
ଶାନ୍ତି।
କଣ ଅନେଇଛୁ?
ଠାକୁର
ଦେଖାଦେଲେ।
ଦେଲେ।
ଆଉ ପଦେ କହିବି। କେତେ କାଳ କଳ୍ପି କଳ୍ପି ବିଧି ଶିଳ୍ପୀ କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ରଜାଙ୍କିତ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ କଲା ଲଳିତ ମାଧୁର୍ଯ୍ୟା ନବ ଗୋ ଭାବ ହେଲା ଗୁଣ ନିଧି ରଖା ଖାବ ଗୋ ଭାବ ମାର ଦେବାଚନ ମାର ମାର ଦେବାଚନ ଦେବ ହେବ ରନ୍ତି ଦେବ ନା ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଲା। ଅବୋଲକରା, ସମୟ ହେଇଗଲା।
ସାଆନ୍ତେ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ତାଙ୍କ କଥା ଖାଲି ପଦେ ଆଉ।
ଚାଣକ୍ୟ କହନ୍ତି, ଦୁରାଚାରୀ ଚ ଦୁର୍ଦୃଷ୍ଟି ଦୁରାବାସୀ ଚ ଦୁର୍ଜନ ଜନ୍ମୈତ୍ରୀ କ୍ରିୟତେ ପୁଙ୍ଗ ଭି ନର ଶୀଘ୍ର ବିନଶ୍ୟତି। ଅର୍ଥ, ଶୀଘ୍ର ନଷ୍ଟ ହେଇଯାଆନ୍ତି ବା ଶୀଘ୍ର ବିନାଶ ହେଇଯାଆନ୍ତି କୋଉମାନେ? ଦେଖନ୍ତୁ, ଚରିତ୍ର ବିହୀନ, ଯୋଉମାନଙ୍କର ଚରିତ୍ର ଠିକ ନାହିଁ, ଅନ୍ୟର ଅନିଷ୍ଟକାରୀ, ସବୁବେଳେ ଅନ୍ୟ ନାଁରେ ଗାଳିମନ୍ଦ କରୁଥିବା, ଅନ୍ୟ ନାଁରେ କୁଚ୍ଛାରଟନା କରୁଥିବା, ଅନ୍ୟ ନାଁରେ ନିନ୍ଦା କରୁଥିବା ଯୋଉ ଲୋକ, ଖରାପ ସ୍ଥାନରେ ଯୋଉ ଦୁର୍ଜନ ମାନେ ଖରାପ ଜାଗାରେ ବସବାସ କରନ୍ତି, ଏଇମାନଙ୍କ ସହିତ ଯଦି ମିତ୍ରତା କରିବେ ଆପଣ ଖୁବ ଶୀଘ୍ର ନଷ୍ଟ ହେଇଯିବେ, ଅଧୋପତନ ଖୁବ ଶୀଘ୍ର ହବ। ଚାଣକ୍ୟ କହିଛନ୍ତି ପାଳନ କଲେ ମଙ୍ଗଳ ହବ। ଅବୋଲକରା, କୀର୍ତ୍ତନ ପଦେ ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ସାଆନ୍ତେ। ଟିକେ କୀର୍ତ୍ତନ।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମା ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।